କିନ୍ତୁ ତାହା
ସାର୍, ସେଟା ଘଟଣା କୁହନ୍ତୁନି, ଦୁର୍ଘଟଣା ବୋଲି କୁହନ୍ତୁ ଆଜ୍ଞା।
କି କଥା, ମୁଁ କିଛି ବୁଝିପାରୁନି ଆଜ୍ଞା। ନମସ୍କାର।
ନମସ୍କାର, ନମସ୍କାର।
କ'ଣ ଆପଣ କୋଉଠି କାହାକୁ ଛାଡ଼ି ଦେଇ ଆସିଛନ୍ତି ନା କ'ଣ? ଆଉ କିଏ ଆସିବ ନା କ'ଣ?
ନାଇଁ ମ, ସେ ଯୋଉମାନେ ଆସିଛନ୍ତି ମହାଠକ, ସିଏ ପୁରା ଟାଉଟର। ମୁଁ ଏଠିକି ଆସିଛି ଜାଣିଛି ମାନେ ସେ ଖସି ଖାସି କୋଉବାଟେ ପଳେଇବେ।
ମୁଁ କିଛି ବୁଝିପାରୁନି, ଆପଣ କ'ଣ ଖୋଲିକି କହୁନାହାନ୍ତି କାହିଁକି?
ସେ ଯୋଉ ମହିଳା ଦି ଜଣ ଆଇଛନ୍ତି ମ, ସେ ଭାରି ମାୟାବୀ ସ୍ତ୍ରୀ ଲୋକ ଆଜ୍ଞା। କଥା କଥା ଆଜ୍ଞା ଆଙ୍କର ଆଠ ଆଠଟା ରୁହ ଆଜ୍ଞା, କଥା କହୁଥିବେ କହୁଥିବେ ସାଙ୍ଗେ ସାଙ୍ଗେ ଫେର ପଲଟି ପଡ଼ିବେ।
କଣ କହିଲ? ନା, କଣ କହିଲ? ଆମେ ମାୟା, ଆମେ ପଲଟି ପଡୁଛୁ? ଏଡେ କହୁଛ ତମେ, ତମର ଏଡେ କହିଲା ବାଲା ଏଡେ ମୁହଁ।
କଣ ଆମର ଆଠ ଆଠଟା ରୂପ? ଆମର ଆଠ ଆଠଟା ରୂପ, ଆମେ କଣ ଏଣ୍ଡୁଅ? ଆମେ ରଙ୍ଗ ବଦଳାଉଛୁ?
ଆଲୋ ଉଠଲା ମେନକା, କହି ନ କହି ତ ବହୁତ ବଡ ବଡ କଥା କହୁଛ।
ବା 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 ବା
ଆଲୋ ଏଡେ ମୁହଁ ତମର, ଆମକୁ କହୁଛ?
ମ୍ୟାଡାମ, ବା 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 ଓହୋ
ଦେଖ ତମେ, ଏଡେ ମୁହଁ ତମର, ଆମକୁ କହୁଛ ମାୟାବୀ ଆମେ?
ମ୍ୟାଡାମ,
ଟାଣିଆ ଟାଣିଆ।
ମ୍ୟାଡାମ,
ସିଧା ମୁହଁ ଭାଙ୍ଗିଦେବି ଲୋ ମୁଁ।
ଆଉ
ବାପି, ଏଠି କାର୍ଯ୍ୟକ୍ରମ ଚାଲିଛି ନା ଝଗଡ଼ା ଚାଲିଛି?
ତାକୁ ସିଏ ସେଠି ବସିଲେଣି ଆଜ୍ଞା। ମୁଁ
ଆପଣ ଡରନ୍ତୁନି, ବସନ୍ତୁ। ମ୍ୟାଡାମ, ଟିକେ ସାଇଡ୍ ହେଇଯାଆନ୍ତୁ। ଆପଣ ଏମିତି ଧମକଉଛନ୍ତି କ'ଣ, ମୁଁ କିଛି ବୁଝିପାରୁନି।
ନା ନା, ନ କହି ନ କହି କେତେ କଥା କହିଯାଉଛି। ମାୟାବୀ ଆମେ।
ଟିଭି ଚ୍ୟାନେଲଟା ମ୍ୟାଡାମ, ଆପଣଙ୍କ ଲୋକ ଦେଖୁଛନ୍ତି, ଇଏ କ'ଣ? ବସନ୍ତୁ। ଓହୋ ମ୍ୟାଡାମ, ଆପଣ ଟିକେ, ମୁଁ କ'ଣ କହି ମୋତେ ଡର ଲାଗିଲାଣି, ଆପଣଙ୍କ ସାଙ୍ଗରେ ବି କଥା ହେବାକୁ ମୁଁ ଡର ଲାଗିଲାଣି। ଆପଣ ଟିକେ ଶାନ୍ତ, ମୁଁ ଆପଣ ହାତ ଯୋଡ଼ୁଛି, ଟିକେ ଶାନ୍ତ ହେଇକି ବସନ୍ତୁ ଆଜ୍ଞା। ବସନ୍ତୁ, ଝଗଡ଼ା ଫଗଡ଼ା କରନ୍ତୁନି, ପରିଚୟଟା ଦିଅନ୍ତୁ।
ଆଜ୍ଞା ମୋ ପରିଚୟ ପଚାରୁଛନ୍ତି କି?
ହଁ, କୁହନ୍ତୁ, ନାଁଟା କୁହନ୍ତୁ।
ଆଜ୍ଞା, ମୋ ନାଁଟି ଅଜନ୍ତା ହାତୀ। ମୁଁ FDFC financial ସର୍ଭିସରେ ମୁଁ ଅଛି ଫିଲ୍ଡ ଅଫିସର ଆଜ୍ଞା।
ଆପଣଙ୍କ ନାଁ କ'ଣ? ଦନ୍ତା ହାତୀ?
ନା ଆଜ୍ଞା, ଅଜନ୍ତା ହାତୀ
FDFC କ'ଣ ସିଏ?
ଆଜ୍ଞା, Free document free charges financial service limited. ମାନେ ବିନା ଡକୁମେଣ୍ଟ ବିନା ଚାର୍ଜେସରେ ଆମେ 2 ମିନିଟ୍ସ ଭିତରେ ଲୋନ୍ଟି ଆପ୍ରୁଭାଲ୍ ଦେଇଦେବୁ।
ସାରେ, ଇଏ ଲୋନ ଦେଲା ବେଳେ କିଛି ନିଅନ୍ତିନି ବା।
ଆଉ
ଲୋନ ଦେଇ ସାରିଲା ପରେ ଏ ମାସକୁ ମାସ ବୋପା ଲୋ, ଆପଣ ବିଶ୍ୱାସ କରିବେ, ପ୍ରଳୟ କରିବେ, ପ୍ରଳୟ।
କି କଥା?
ଖାଲି ଆସିକି ଦିଅ, ଖାଲି ଦିଅ।
ନା ନା
ହଁ, ପ୍ରଳୟ କ'ଣ? ପ୍ରଳୟ କ'ଣ? ଲୋନ୍ଟା ନେଇଛ, ତମେ ପଇସା ଦେବନି, ଆଧରେ ପ୍ରଳୟ କ'ଣ?
ମ୍ୟାଡାମ, ଆପଣ ଟିକେ
କଣ? ନା ନା, ପଇସା ଆମେ ତମକୁ ଦେଇନୁ। ଆମେ ତମକୁ ଦେଇନୁ କଣ କହୁଛ? ମଲା ମାସକୁ ମାସ ବା 2 ମାସ ତମେ ଆସିକି ପଇସା ନେଇ ସାରିଲଣି, କଣ ନେଇନୁ କହୁଛ? ପଇସା ନେଇକି ଦେଖୁଥିଲ ଲୋ।
ତୁ ଇଆଡ଼େ ବା, ଏଇଓ ଏଇଆଡ଼େ ଶୁଣିଲ, ଇଆଡ଼େ ଶୁଣିଲ, ଆମେ ତମ ପଇସା ନେଇନୁ।
ନା ନା, ଗୋଟେ ମିନିଟ୍ ମ୍ୟାଡାମ, ଆପଣ ତାଙ୍କୁ ମାରିବାକୁ ଉଠିବେ, ତାହେଲେ ଆମେ କାର୍ଯ୍ୟକ୍ରମ ଆଗକୁ କେମିତି ନେବା
ନା ନା, ସିଏ
ସିଏ କାହିଁ କହୁଛନ୍ତି ବା? ସିଏ କାହିଁ କହୁଛନ୍ତି ଏଇଠୁ ବୋଲି?
ଆଜ୍ଞା? ଏ ସେଇ ସମାଧାନ ପାଇଁ ତ ଆମେ ସବୁ ଏଇଠି ଏକାଠି ହେଇଛେ ନା।
2 ମାସର ପଇସା ନେଇଛନ୍ତି, ନେଇନାହାନ୍ତି।
7 ମାସ ହେଲା ସେ ଲୋନ୍ ନେଇଛନ୍ତି, 7 ମାସର କିସ୍ତି ଦେବା କଥା।
ଆଚ୍ଛା,
2 ମାସର ଦେଇଛନ୍ତି, ଆଉ 5 ମାସର ସିଏ ଦେବେନି ଆଜ୍ଞା, ଆଉ କିଏ ଦବ କହିଲେ?
ହଁ, ଏକ୍ଜାକ୍ଟଲି।
ସେଇ 5 ମାସରେ ମୁଁ ଆଜ୍ଞା ଯେତେବେଳେ ତାଙ୍କ କତିକି ମାଗିବାକୁ ଗଲି, ମତେ ନଙ୍ଗଳା ମୁଗୁଳା କରିକି ଯାହା କଲେ ଆଜ୍ଞା,
ନଙ୍ଗଳା ମୁକୁଳା
ମାନେ ନଙ୍ଗଳା ମୁଗୁଳା ମାନେ ମୋର ସେଠି ଆଜ୍ଞା ଇଏ ଦି ଜଣ ଯୋଉ ପରିସ୍ଥିତି କରିଛନ୍ତି, ଆପଣ ଅଫିସ ବାଲାକୁ କୋଉଠି ସେ ଭିଡ଼ିଓ ଚଲେଇକି ଦେଖେଇଦେବେ ମୁଁ କି ହୀନସ୍ତା ଆଜ୍ଞା।
ଯୋଉ କ୍ଲିପ୍ ଆମ ପାଖରେ ଅଛି, ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଦେଖିବା ତାଙ୍କ ସାଙ୍ଗରେ କ'ଣ ଘଟଣା ଘଟିଛି।
ଉର୍ବଶୀ ମ୍ୟାଡ଼ାମ ଘରେ ଅଛନ୍ତି କି? ଉର୍ବଶୀ ମ୍ୟାଡ଼ାମ କୁହ, ଏଠି ବୋଉଟା।
କିଏ ସେ? ଇଲୋ ଇଲୋ, ସାରେ ନମସ୍କାର।
ନମସ୍କାର।
ହଁ, ଭଲ ଅଛନ୍ତି?
ହଁ, ଭଲ ଅଛି, ଭଲ ଅଛି।
ଆଚ୍ଛା ସାରେ, ବସନ୍ତୁ ବସନ୍ତୁ।
ହଉ। ଇଏ ଭାଉଜ, ଭାଇ ନାହାନ୍ତି କି?
ନା, ସେ ଟିକେ ବିଲକୁ ଯାଇଛନ୍ତି।
ଆଚ୍ଛା, ହଉ।
ହଁ ସାର୍ ରୁହନ୍ତୁ, ଚା ଫା ଟିକେ ଆଣିବି?
ଏ ମୁଁ ବା ସେ ବେହେରା ଘରେ ଏବେ ଚା ପିଇକି ସାଙ୍ଗେ ସାଙ୍ଗେ ଆଉଛି।
ହଉ ହଉ ହଉ।
ହଉ। ଏ ଭାଉଜ, କାଢ଼ିଲ।
କଣ କାଲ ମାନେ କଣ?
ମାନେ ତମେ ଜାଣିନ ନା ଇଏ ଆଜି ବା ବାରି, ତମର କିସ୍ତି ବାରି ଆଜି।
କୋଉ କିସ୍ତି ବା? କୋଉ ତାରିଖ? ତାରିଖ ଦେଖୁଛ, ଖାଲି ତାରିଖ ବାରି ହେଲା ବେଳକୁ ଚାଲି ଯାଉଛ। କିସ୍ତି ଦେଖେଇଲେ ମତେ। କୋଉ କିସ୍ତି? କିଛି କିସ୍ତି ଫିସ୍ତି ମୁଁ ଜାଣିନି ବା। ହ୍ୟାଲୋ,
ଭାଉଜ, ତମେ କଣ ଏମିତି ପଲଟି ପଡୁଛ ହଠାତ୍ କରି?
ହଁ, କଣ ପଲଟି ପଡିଲି? ନା ନା, କଣ ଓଲଟି ପଡିଲି?
ନା, କି କଥା ଏଗୁରା? କି କଥା ଇଏ କହିଲେ ଦେଖିଆ। ତମ କିସ୍ତି ଟାଇମଟା ତମ କିସ୍ତି ଦେବନି, ସେପଟେ ଅଫିସରେ ମୋ ଉପରେ ଯା ଇଚ୍ଛା ତାକିରି କହୁଛନ୍ତି। ତମ 5ଟା କିସ୍ତି ତମର ଫେଲୁଅର, ଜାଣିଛ ନା ନାଇଁ?
ମଲା, ଖାଲି ତ ସେଇଆକୁ ରଖିଛ, ତାରିଖ ବାରି ତାରିଖ ବାରି। ଫୋନ କରି କରିକି ରଖେଇ ଦଉନ, ଲୋନ ନିଅ ଲୋନ ନିଅ। ମଲା, ତମ କଥାରେ ଆମେ ଲୋନ ନବୁ, ତମ କଥାରେ ଆମେ ପଇସା ଦେବୁ, ତମ କଥାରେ ଆମେ ନାଚୁଛୁ। ଆଉ
କି ଆଶ୍ଚର୍ଯ୍ୟ ଲୋକ! ପଇସାଟା କ'ଣ ତମ ଘରେ ଖୋପାଡ଼ି ଦେଇକି ଯାଇଥିଲ ନା କ'ଣ? ତମେ ଆମର ଡକ୍ୟୁମେଣ୍ଟ ଆଇଲା, ତମକୁ ଆମେ ଫୋନ୍ କରିଦେଲୁ, ତମ ଡକ୍ୟୁମେଣ୍ଟରେ ସାଇନ୍ କରିକି ପଇସାଟା ନେଇଗଲ, ତମର ଦରକାର ଥିଲା ବୋଲି। ଫେର ଏବେ କ'ଣ ଏମିତି କଥାବାର୍ତ୍ତା କରୁଛ? ମୁଁ କିଛି ଶୁଣିବିନି, ଆଜି ପଇସା ଦବ ମୁଁ ଯିବି, କହିଦେଉଛି। ହଁ।
କଣ ନବ?
ହଁ, ହୁଁ, ହଁ, ମୁଁ ନେବି।
ପଇସା ନବ? ନା, ପଇସା ନବ ତମେ।
ଆଉ
ହ୍ୟାଲୋ ମେନକା, ଇଲେ ତୁ ଆଇଲୁ ମୋ ଘରକୁ? ତୁ ଆଇଲୁ, ମୁଁ ତତେ ଏଇଠି କହିବି କଣ ହେଇଛି। ହଁ, ତୁ ଆ ବା।
ମେନେକା ଆସିଲେ କ'ଣ କରିବ? ମେନେକା ଆସିଲେ କ'ଣ ହବ? ତମ ପଇସାଟା ତମେ କାଢୁନ।
କଣ କରିବ? ରହୁନ, ଦେଖିବନି କି ମେନକା ଆସିଲେ କଣ କରିବ?
କ'ଣ କହିବ କୁହେ? ପଇସା ନେଲା ବେଳୁ ଗୋଟେ ରୂପ, ଦେଲା ବେଳୁ ଗୋଟେ ରୂପ। ହଁ ହକ ନା? ତମେ ପଇସା ନେଲ, ତମ ଲୋନ୍ କିସ୍ତିରେ ଦେବନି? ଗୋଟେ ଅଜବ ଲୋକ ଆଜିକାଲି।
କଣ ହେଲା ଲୋ ରୂପସୀ?
ମେନକା ଆଇଲୁ ନା, ଦେଖିଲୁ ସାର୍ କଣ କହୁଛନ୍ତି?
ଆଉ ସାର୍, କଣ ହେଲା?
ଆପଣ କିସ୍ତିଟା ଦେବେ, କ'ଣ ହେଲା?
କଣ କିସ୍ତି? କି କିସ୍ତି ବା?
ତମେ କ'ଣ ଭୁଲିଗଲଣି ନା କୋଉ କିସ୍ତି କ'ଣ ପଚାରିଲଣି? ଆଁ?
ବୁଝା ଲୋ,
ତିନିଟା ଫେଲେ, ତାଙ୍କର ପାଞ୍ଚଟା। ତମର ହଉଛି 15,900, ତମର ସାତଟା, ଆଉ ତମର 21,000। କାଢ଼ କାଢ଼ କାଢ଼।
ଆଚ୍ଛା ସାର୍, ଆମେ ପଇସା କୋଉଠୁ ଆଣିବୁ?
କୋଉଠୁ ଆଣିବ? ଇଏ ଗୋଟେ ଆଶ୍ଚର୍ଯ୍ୟ ଲୋକ ଆପଣମାନେ।
ଫୋନ କରି କରି ରଖେଇ ହେବ ନାହିଁ। ଏ ଖାଇଲେ ଫୋନ, ବସିଲେ ଫୋନ, ହଗିଲେ ଫୋନ, ଆଉ ସବୁବେଳେ ତ ଫୋନ କର, ଦିନକୁ 10-15 ଥର। ଏଇନା ପଇସା ପାଇଁ କାହିଁ ଦୌଡ଼ି ଯାଉଛ? ଆମେ ନେଇଗଲୁ କଣ? ଘରେ ବସିକି ନେଇ ଯାଇଥିଲୁ ବା।
ନା ନା, ଆମେ ଫୋନ କଲୁ, ତମେ ଫୋନଟା ରିସିଭ୍ କଲ।
ନେଇଗଲୁ। ହଁ।
ତମେ ରିସିଭ୍ କଲ, କହିଲେ ହଁ, ଆମକୁ ପଇସା ଦରକାର, ଆମକୁ ସାହାଯ୍ୟ ଦରକାର, ଆମେ ଗୋଟେ କ'ଣ ଛୋଟ ମୋଟ କାମ କରିବାକୁ ଯାଉଛୁ, ଆମେ ଦେଲୁ।
ଆଉ ମୁଁ ତ ତମକୁ ଆଣିଛି ପଇସା କୁକୁଡ଼ା ବେପାର କରିବା ପାଇଁ। ମୋ କୁକୁଡ଼ା ତ ଅଧା ମରିଗଲେ। ଆଲୋ, ସେଇଟା କଣ ବା?
ଲୋ, ବାର୍ଡ ଫ୍ଲୁ।
ହଁ, ସେ ବାର୍ଡ ଫ୍ଲୁ। ଆଲୋ, ମୋର ତ ଅଧା ମରିଗଲେ, ତମକୁ ପଇସା କୋଉଠି ଦେବା? ପଇସା ପାଇଁ ଚାଲି ଆଇଲ।
କି ଲୋକ କି ହୋ ତମେ?
ଲୋକ କଣ ମ? ମୁଁ ତ ପଇସା ଆଣିଲି ମୋର, ଜାଣିନ କି ତମେ ପାମ୍ପଡ଼ କରିଥିଲି, ବଡି କରିଥିଲି, ଆଚାର କରିଥିଲି, ଏ ଯୋଉ ବର୍ଷା ହେଲା ସେଟା ସବୁ ନଷ୍ଟ ହେଇଗଲା। ପଇସା କଣ ମୁଁ ଗଛରୁ ତୋଳିକି ଆଣିବି ନା କଣ? ପଇସା ନେଇଗଲୁ। ଆଁ? ପଇସା ଥିଲେ ସିନା ଦେମି।
ସେଗୁଡ଼ା ଆମକୁ ଅଗଲ ଚଗଲ କଥାବାର୍ତ୍ତା ନାହିଁ। ଆଉ ମୁଁ ଯଦି ଫେରିଗଲି, ବଡ଼ ଅଫିସର ଆସିବେ।
ତମେ କୋଉ ବଡ ଅଫିସରକୁ ଡାକିବ? ଡାକିଲ, ଡାକ, ତାପରେ କଥାବାର୍ତ୍ତା।
ପୁଲିସ ଆସି ବନ୍ଧେଇବେ ତମକୁ, ଜାଣିନା ତମେ।
ଇଏ କଣ ଆମେ ନାଲି ଆଖି ଦେଖେଇଲେଣି? ଉର୍ବଶୀ, ତୁ ଆଣିଲୁ, ଆଣିଲୁ ଝାଡୁଟା ଆଣ। ଆ ତୁ ଝାଡୁଟା ଆଣିବା।
ରଲ, ମୁଁ ନେଇକି ଆସେ।
ଦେଖ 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 ଦେଖ, ଆଇନ କି ହାତ ମୁଠାକୁ ନିଅନି କହିଦଉଛି, ଆଇନ କି ହାତକୁ ନିଅନି, ଖବରଦାର କହିଦଉଛି।
ଦିନକୁ ଝାଡୁଟା ଦେ ତାକୁ।
କଣ? ଆଁ? କୋଉଠି ସେ କଣ କହୁଥିଲେ? ଆଲୋ, ସେ କଣ କହୁଥିଲେ ଲୋ? ଆଁ?
ଆଲୋ, ମତେ କଣ ପୋଲିସ ଦେଖେଇଲାଣି?
କଣ କହୁଥିଲେ?
ପୋଲିସ ଦେଖ।
ପିଟି ପକା ଲୋ ନାନୀ, ପିଟି ପକା।
ଏ ଭଗବାନ, କଣ ଦେଖିଲା ଏ ଦି ନୟନ! ମ୍ୟାଡ଼ାମ, ଆଚ୍ଛା, ମୁଁ ଗୋଟେ କଥା ଭୁଲି ଯାଇଛି, ଆପଣଙ୍କ ନାଁଟା ପ୍ରଥମେ ମୋତେ ଟିକେ କହିଲେ।
ମୁଁ ଉର୍ବଶୀ ଲେଙ୍କା।
ଉର୍ବଶୀ ମ୍ୟାଡ଼ାମ, ଆପଣ?
ହଁ।
ଆପଣ?
ମୁଁ ହଉଛି ମେନକା ମହାନ୍ତି।
ମେନକା ମ୍ୟାଡ଼ାମ, ଆପଣ ତ ପୁରା 440 ଭୋଲ୍ଟ। ସେ ଜଣେ ଏଜେଣ୍ଟ, ଜଣେ ଫିଲ୍ଡ ଅଫିସର ବୋଲି ସେ କହୁଛନ୍ତି, ଆପଣ ତାଙ୍କୁ ଏଇଭଳିଆ ଅକଥନୀୟ ଅତ୍ୟାଚାର କରିବେ ତାଙ୍କ ଉପରେ? ଆଉ ଆପଣ ଉର୍ବଶୀ, ଆପଣଙ୍କ ନାଁ ଉର୍ବଶୀ, କିନ୍ତୁ ଆପଣ କାମ ଗୁଡ଼ା ଜମା ଉର୍ବଶୀ ଭଳିଆ ନୁହଁ। ଜଣେ ସେ କର୍ମଚାରୀ, ତାଙ୍କୁ ଆପଣ ଏଇଭଳିଆ ଅତ୍ୟାଚାର କରିବେ ପଇସା ନେଇ ତାଙ୍କଠାରୁ?
ମୁଁ ଗୋଟେ କମ୍ପାନୀରେ ଚାକିରି ଖଣ୍ଡେ କରିଛି। ଆଜ୍ଞା, ମୋର କାମ ହଉଛି ମୁଁ ଲୋନ ଦେବି।
ଆପଣ ଟିକେ ଥୟ ଧରି ବସନ୍ତୁ, କୁହନ୍ତୁ।
ମୋର କାମ ଆଜ୍ଞା, ମୁଁ ଲୋନ ଦେବି, ଫେରେ ଲୋନ ରିକଭରି କରିବି। ଏଇଟା ହଉଛି ଆଜ୍ଞା ମୋର କାମ। ଏତିକି କଲେ ମୋ ଘର ସଂସାର ଆଜ୍ଞା ବଞ୍ଚିବ।
ନା ନା, ଏ କାମ ତ ଆପଣ ଠିକ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ ଆପଣ ନିଭେଇଛନ୍ତି।
ଆଜ୍ଞା, ଏମାନେ ଲୋନ ନେଲେ, ତା ଦେହରେ ବେପାର ବାଣିଜ୍ୟ କଲେ, ତା ଦେହରେ ପଇସା ଲାଭ କଲେ, କିସ୍ତିଟା ଆଜ୍ଞା ସୁଝିବେନି? ମୋର ପିଲା ଛୁଆ ସଂସାର ଏଇଥିରେ ବଞ୍ଚୁଛି ଆଜ୍ଞା।
ଏସବୁ ଜମା ଠିକ, ଆପଣ ଖୁବ ଅନ୍ୟାୟ କରିଛନ୍ତି ତାଙ୍କ ସାଙ୍ଗରେ।
ମାନେ କଣ ଅନ୍ୟାୟ? ଆମେ ଲୋନ ଆଣିଲୁ ବୋଲି ଆମର ଆଉ କିଛି ସୁବିଧା ଅସୁବିଧା ନାହିଁ ଲୋ ମେନକା? ଆଁ? ଆମେ କଣ କୁଆଡେ ଘର ଭାଙ୍ଗି ପଳଉଛୁ ନା ତାଙ୍କ ଟଙ୍କା ଦବୁନି ବା? ଆଁ? ଆମେ ଗଣି ଗଣିକି 2 ମାସର ଟଙ୍କା ଦେଇଛୁ, ଫୁଲ ଫୁଲ ପଇସା।
ଶୁଣନ୍ତୁ, ଆପଣଙ୍କ ସୁବିଧା ଅସୁବିଧା ଅନୁସାରେ ତାହେଲେ କମ୍ପାନୀଟି ଚାଲିବ। ଏଁ? ଆପଣଙ୍କର ଏ ମାସରେ ସୁବିଧା ହେଲା ଦେବେ, ସେ ମାସରେ ସୁବିଧା ହେଲା ଦେବେ ନାହିଁ, ଅସୁବିଧା ହେଲା ଦେବେ ନାହିଁ।
ଆମେ କେଇ ଥର କହିବୁ, କେଇ ଥର କହିବୁ, କେଇ ଥର କହିବୁ? ଆମେ ଧାଇବା, ଆମେ ସିଲେଇ ଦବୁ ନା କଣ?
ମାନେ ଇଏ କି ଜବରଦସ୍ତି କଥା! ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦେଖନ୍ତୁ ଦୁଇ ସରଳ ଚେହେରା, ନା ପୁଣି ମେନକା ଏବଂ ଉର୍ବଶୀ। ମୁଁ କିଛି ଜାଣିପାରୁନି, ଏ ମେନକା ଉର୍ବଶୀଙ୍କ ନାଁରେ ଏ ଦି ଜଣ ମତେ ଲାଗୁଛି ମାନେ କଳଙ୍କ ଏକ ପ୍ରକାର।
ମାନେ କଣ କହିଲେ?
କଳଙ୍କ।
କଣ?
ଟିକେ, ଟିକେ,
କଳଙ୍କ।